ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜିର ଭିଡିଓରେ ଆମେ ଆଲୋଚନା କରିବା ଏକଲବ୍ୟକୁ କାହିଁକି ଶ୍ରୀକୃଷ୍ଣ ମାରିଥିଲେ। ସେ ହଉଛି ଭଗବାନ ଶ୍ରୀକୃଷ୍ଣ ମାରିଥିବେ, କିଛି ତ ଗୋଟେ କାରଣ ଥିବ। ଆଉ ଏକଲବ୍ୟ ଚରିତ୍ର କଥା ଯଦି ଆମେ କହିବା, ମହାଭାରତର ଗୋଟିଏ ଇମ୍ପୋର୍ଟାଣ୍ଟ ଚରିତ୍ର ଆଉ ପପୁଲାର ଚରିତ୍ର। ତେବେ ଚାଲନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଆମେ ଜାଣିବା ଏକଲବ୍ୟର କ୍ୟାରେକ୍ଟର କଣ ଥିଲା, ପ୍ରକୃତରେ ଗୁଡ କ୍ୟାରେକ୍ଟର ଥିଲା ନା ବ୍ୟାଡ କ୍ୟାରେକ୍ଟର ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ କାହାଣୀଟି ଜାଣିଛନ୍ତି, କିନ୍ତୁ ତା ପଛରେ ଆମେ ଥିବା କିଛି କାରଣକୁ ଆମେ ଆଲୋଚନା କରିବା। ତେବେ କାହିଁକି ମାରିଥିଲେ ଭଗବାନ ଶ୍ରୀକୃଷ୍ଣ ସେ ପୂର୍ବରୁ ଜାଣିବା। ତା ପୂର୍ବରୁ ଆମେ ପ୍ରଥମେ କିଛି ବ୍ୟାକଗ୍ରାଉଣ୍ଡରେ କିଛି ଜାଣିବା ନା ମହାଭାରତ ସମୟ, ଯାହାକି ପାଖାପାଖି କୁହାଯାଏ କି 5000 ବର୍ଷ ପୂର୍ବରୁ ଏକଲବ୍ୟ ଯାହାକି ବା ଶବର ବା ନିଷାଦ ଜନଜାତିରେ ଜନ୍ମଗ୍ରହଣ କରିଥିଲେ। ଆଉ ଆମେ ଜାଣିଛନ୍ତି ହସ୍ତିନାପୁର, ମହାଭାରତରେ ଯଦି ପୁରାଣ ଶାସ୍ତ୍ରରେ ଆପଣ ପଢିଥିବେ, ହସ୍ତିନାପୁର ଶୁଣିଥିବେ। ତେବେ ସେ ହସ୍ତିନାପୁର ଜଙ୍ଗଲରେ ରହୁଥିଲେ ଶବର ଜନଜାତିର କିଛି ଲୋକ, ଆଉ ସେମାନଙ୍କର ଯୋଉ ଲିଡର ବା ମୁଖିଆ, ତାଙ୍କରି ପୁଅ ହଉଛନ୍ତି ଏକଲବ୍ୟ। ତେବେ ସେମାନଙ୍କର କାମ ଥିଲା ଜଙ୍ଗଲରେ ତାଙ୍କର ଜୀବନ ନିର୍ବାହ କରୁଥିଲେ। ସେମାନଙ୍କର କାମ ଥିଲା ଶିକାର କରିବା ଏବଂ ସେମାନେ ଟୋଟାଲ ଉପରେ ସେ ଜଙ୍ଗଲ ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ। ତେବେ ଶବର ମାନଙ୍କର ମୁଖିଆର ପୁଅ ହେଇଥିବାରୁ ଧନୁ ତୀର ଚାଳନା ଶିଖିବାର ଇଚ୍ଛା ଥିଲା। ସେତେବେଳେ ଗୋଟେ ଥିଲା, ଯେତେବେଳେ ମହାଭାରତର ଯୋଉ ସମୟ ଥିଲା, ସେତେବେଳେ ବିଶେଷ କରି ଅସ୍ତ୍ରଶସ୍ତ୍ର ଥିଲା ଧନୁ ତୀର। ଯେହେତୁ ସେ ଗୋଟେ ଲିଡରର ପୁଅ ଥିଲା, ସେ ହିସାବରେ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା ଏକଲବ୍ୟଙ୍କର କି ସେ ଧନୁ ତୀର ଚାଳନା ଶିଖିବାର ଇଚ୍ଛା ଥିଲା। ଆଉ ସେଇ ସମୟରେ ଜଣେ ପ୍ରସିଦ୍ଧ ଆଚାର୍ଯ୍ୟ ଥିଲେ ବା ଟିଚର ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କୁ ସେ ଅନୁରୋଧ କରିଥିଲେ କି ତାଙ୍କୁ ସେ ଧନୁର୍ବିଦ୍ୟା ଶିକ୍ଷା ଦେବା ପାଇଁ। ତେବେ ଆମେ ଜାଣିବା ଦ୍ରୋଣାଚାର୍ଯ୍ୟ କିଏ ନା ଜାଣିଛନ୍ତି କି ମହାଭାରତ ଯୁଦ୍ଧରେ ସମସ୍ତେ ଜାଣିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ ମହାଭାରତ ସମୟରେ ଜଣେ ପ୍ରସିଦ୍ଧ ଶିକ୍ଷକ ତଥା ଧନୁର୍ଦ୍ଧର ଥିଲେ। ସେ କଣ କରିଥିଲେ ନା କୌରବ ଆଉ ପାଣ୍ଡବ ମାନଙ୍କୁ ଶିକ୍ଷା ଦଉଥିଲେ। ଆଉ ତାଙ୍କ ସେଇ ପିରିୟଡରେ ଯଦି ଆମେ କହିବା, ଦ୍ରୋଣାଚାର୍ଯ୍ୟ ଜଣେ ମହାନ ଧନୁର୍ଧାରୀ ମଧ୍ୟ ଥିଲେ। ତାଙ୍କ ଗୁରୁ ହେଉଛନ୍ତି ପରଶୁରାମ। ତେବେ ସେ ଯେଉଁମାନଙ୍କୁ ବି ଶିକ୍ଷା ଦଉଥିଲେ, କୌରବ ପାଣ୍ଡବ ସମସ୍ତଙ୍କ ମଧ୍ୟରେ ଅର୍ଜୁନ ତାଙ୍କର ଅତି ପ୍ରିୟ ପାତ୍ର ଥିଲା, ସର୍ବଶ୍ରେଷ୍ଠ ଥିଲା। ତା ପଛରେ ବି କାରଣ ନା ଅର୍ଜୁନ ହଉଛନ୍ତି କଣ ପୁରା ଡେଡିକେଟେଡ, ଗୁରୁ ଭକ୍ତି ଥିଲା ତାଙ୍କର ଆଉ ଡେଡିକେଟେଡ। ତାଙ୍କର ଗୋଟେ ଶିଖିବାର, କୌଣସି ଜିନିଷ ଶିଖିବା ପ୍ରତି ତାଙ୍କର ଗୋଟେ କ୍ୟୁରିଓସିଟି ଥିଲା। ଏମିତି କି ଏତେ ଭଲ ପାଉଥିଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପୁଅ ଅଶ୍ୱତ୍ଥାମାକୁ ମଧ୍ୟ ସେତିକି ଭଲ ପାଉନଥିଲେ। ତେବେ ଏକଲବ୍ୟର ଏଣ୍ଟ୍ରି କେବେ ହେଲା ସେ ବିଷୟରେ ଆମେ ଆଲୋଚନା କରିବା। ନା ଏକଲବ୍ୟ କଣ କଲେ ଯେ ଯେତେବେଳେ ଆସିଲେ ଦ୍ରୋଣାଚାର୍ଯ୍ୟଙ୍କୁ ଶିକ୍ଷା ପାଇଁ, ମାନେ ଅସ୍ତ୍ରଶସ୍ତ୍ର ଶିକ୍ଷା ପାଇଁ, ତ ଦ୍ରୋଣାଚାର୍ଯ୍ୟ ମନା କରିଦେଇଥିଲେ। ଆମେ ଯଦି କହିବା ଜାତିବାଦ ସେତେବେଳେ ବି ଥାଇପାରେ। ତ ଆମେ ଯଦି କହିବା ପୌରାଣିକ ମାନେ ବି ମଧ୍ୟ, ଆମର ଯୋଉ ଐତିହାସିକ ମାନେ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ଲେଖକ ମାନେ କୁହନ୍ତି କି ଜାତିବାଦ, ଯେହେତୁ ସେ ଜଣେ ଶବର ଜାତିରେ ଥିଲା, ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମନା କରିଦେଇଥିଲେ। ଆଉ କିଛି ଲେଖକ ମଧ୍ୟ କହିଥାନ୍ତି କି କାରଣ ସେ ଦେଖିଥିଲେ କି ଯୋଉ ଏକଲବ୍ୟ ପାଖରେ ଯଦି ଏକଲବ୍ୟକୁ ସେ ଧନୁର୍ବିଦ୍ୟା ଶିକ୍ଷା ଦିଅନ୍ତି, ହୁଏତ ସେ ହସ୍ତିନାପୁର ଯୋଉ ରାଜ, ଆମର ଯଦି ଆମେ କହିବା ରାଜାଙ୍କ ବିରୁଦ୍ଧରେ ସେ ବିଦ୍ରୋହ କରିପାରେ ଭବିଷ୍ୟତରେ। ଆଉ ଏମିତି ବି ହେଇପାରେ ନା ସେ ଅର୍ଜୁନକୁ ହରାଇବା ପାଇଁ ଚାହୁଁଥିଲେ। ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଚାହୁଁଥିଲେ କି ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ ବିଶ୍ୱରେ ବା ପୃଥିବୀରେ ସବୁବେଳେ ଏକ ନମ୍ବର ହୁଅନ୍ତୁ, ସର୍ବଶ୍ରେଷ୍ଠ ହୁଅନ୍ତୁ, ସେ ଯାହା ବି ହଉ, ତାଙ୍କୁ ମନା କରିଦେଇଥିଲେ। କିନ୍ତୁ ଏକଲବ୍ୟ କଣ ଥିଲେ? ନିଜ ଗୁରୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ଦ୍ରୋଣାଚାର୍ଯ୍ୟଙ୍କୁ ସେ ଗୁରୁ ରୂପେ ସ୍ୱୀକାର କରିସାରିଥିଲେ ଅଲରେଡି। ତେଣୁ ସେ ଗୁରୁ ଦ୍ରୋଣଙ୍କର ମାଟି ମୂର୍ତ୍ତିକୁ ରଖି ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଲାଗିଲେ। ଆଉ କିଛି ବର୍ଷ ପରେ ସେ ଧନୁର୍ବିଦ୍ୟାରେ ନିପୁଣତା ହାସଲ କଲେ। ଆଉ ସେ ଏମିତି ଗୋଟେ ପାରଙ୍ଗମ ଥିଲେ ଶସ୍ତ୍ର ବିଦ୍ୟାରେ ଯେ ପଶୁ ପକ୍ଷୀ ମାନଙ୍କୁ କଣ କରୁଥିଲେ, ଶବ୍ଦ ଶୁଣି ସେମାନଙ୍କ ଉପରେ ତୀର ଚଳାଇ ପାରୁଥିଲେ। ଥରେ କଣ ହେଇଛି, କୌରବ ପାଣ୍ଡବ ମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଗୋଟେ ଜଙ୍ଗଲରେ ଯାଉଥିଲେ। ଏଇ ସମୟରେ କଣ ହଉଛି ନା ଗୋଟେ କୁକୁରର ମୁହଁ ବନ୍ଦ ହେଇଯାଇଛି। ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ନା ଏକଲବ୍ୟ କଣ କରିଛି, ସେ ତୀର ଏମିତି ଭାବରେ ମାରିଛି ଯେ ତାର ମୁହଁରେ ଟୋଟାଲି ଆଘାତ ନାହିଁ, କିନ୍ତୁ ମୁହଁ ପୁରା ବନ୍ଦ ହେଇଯାଇଛି। ମାନେ ଏମାନେ ଟୋଟାଲି ଉପରେ ଆଶ୍ଚର୍ଯ୍ୟ ହେଇଗଲେ। କୁକୁରର ମୁହଁକୁ ବିଚିତ୍ର ଭାବରେ ସେ ତୀର ଚାଳନା କରିଥିଲେ। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ ଏକଲବ୍ୟକୁ ଯେ ତୁମର ଗୁରୁ କିଏ? ତ ଏକଲବ୍ୟ କହୁଛି, ଆପଣ ହିଁ ମୋର ଗୁରୁ। ଏଇଠି ଗୁରୁ ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ସେ ସବୁ ଷ୍ଟୋରି କହିଲେ ଏକଲବ୍ୟ କିଭଳି ଭାବରେ ସେ ତାଙ୍କର ମୂର୍ତ୍ତିକୁ ସ୍ଥାପନା କରି ସେ ଶିକ୍ଷା କରିଛନ୍ତି, ତେଣୁ ସେ ଗୁରୁ ବୋଲି ମାନିଛନ୍ତି। ତ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଗୋଟେ ଦକ୍ଷିଣା ମାଗିଛନ୍ତି କି ତାଙ୍କର ଯୋଉ ଡାହାଣ ହାତର ଯୋଉ ବୁଢା ଆଙ୍ଗୁଠିକୁ ସେ ମାଗିଛନ୍ତି। ଆଉ ଜାଣିଥିବେ ଯେତେ ଆମର ଯୋଉ ଧନୁତୀର ଚାଳନାରେ ବୁଢା ଆଙ୍ଗୁଠି ନିହାତି ଭାବରେ କେତେ ଇମ୍ପୋର୍ଟାଣ୍ଟ ପ୍ଲେ କରିଥାଏ, ରୋଲ କରିଥାଏ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଯଦି ଦୁଃଖ ହେଲା, ତଥାପି ସେ ମାଗିଛନ୍ତି, ସେ ଯାହା ବି କାରଣ ଥାଏ ନା କାହିଁକି। ତେବେ ଏକଲବ୍ୟଙ୍କର ଚରିତ୍ର ବା କ୍ୟାରେକ୍ଟର ଯାହା ଥାଉ ନା କାହିଁକି, ସେ ତାଙ୍କର ଗୁରୁ ଭକ୍ତି ଥିଲା।
ତେବେ ଆମେ କହିବା ଅର୍ଜୁନ ଆଉ ଏକଲବ୍ୟ ମଧ୍ୟରେ କଣ ଡିଫରେନ୍ସ ଥିଲା ନା, ଏକଲବ୍ୟର ଲକ୍ଷ୍ୟ ଥିଲା ଅନ୍ୟମାନଙ୍କୁ ହରେଇ ସର୍ବଶ୍ରେଷ୍ଠ ହେବାକୁ ଚାହୁଁଥିଲେ। ସେ ଚାହୁଁଥିଲେ କି ଅର୍ଜୁନଙ୍କୁ ହରେଇ ଅର୍ଜୁନଙ୍କ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ହେବାକୁ ଚାହୁଁଥିଲେ। କିନ୍ତୁ ଅର୍ଜୁନଙ୍କ ଲକ୍ଷ୍ୟ କେବଳ ସର୍ବଶ୍ରେଷ୍ଠ ହେବାକୁ ଚାହୁଁଥିଲେ। ଗୋଟେ ଦେଖିଥିବେ ମହାଭାରତରେ କର୍ଣ୍ଣ ମଧ୍ୟ ସବୁବେଳେ ଚାହାନ୍ତି କି ଅର୍ଜୁନଙ୍କୁ ହରେଇବା ପାଇଁ, ଅର୍ଜୁନଙ୍କ ଠାରୁ ସର୍ବଶ୍ରେଷ୍ଠ ହେବା ପାଇଁ। କିନ୍ତୁ ଅର୍ଜୁନ ନା, ଅର୍ଜୁନ କାହା ଏମିତି କି ମହାଭାରତ ଯୁଦ୍ଧରେ ମଧ୍ୟ ଅର୍ଜୁନଙ୍କର ଇଚ୍ଛା ନଥିଲା ଯୁଦ୍ଧ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ ତ ବିଶ୍ୱରୂପ ଦର୍ଶନ କରିଥିଲେ, ଦର୍ଶନ ଦେଇଥିଲେ ଏବଂ ମହାଭାରତ ଆମେ ଯଦି କହିବା ଗୀତା କାବ୍ୟକୁ ଶୁଣେଇଥିଲେ। ତ ଏଇଟା ହିଁ ଡିଫରେନ୍ସ ଥିଲା, ସେଥିପାଇଁ ତ ଅର୍ଜୁନ ହିରୋ। ତେବେ ଏକଲବ୍ୟ ଯଦିଓ ଗୁରୁ ଭକ୍ତି ଥିଲା, କିନ୍ତୁ ସେ ଅଧର୍ମୀ ପକ୍ଷରେ ଥିଲା। କିଭଳି ନା ସେ ଜରାସନ୍ଧର ପକ୍ଷରେ ଥିଲା ଆଉ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣ ବିରୋଧୀ ଥିଲା ଆଉ ଶିଶୁପାଳ ପକ୍ଷରେ ମଧ୍ୟ ଥିଲା। ଯେତେବେଳେ କଣ କରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିଥିଲେ, ଆଉ ସେତେବେଳେ କଣ ହେଲା ନା ଏକଲବ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବିରୋଧୀ ମାନି ନେଇଥିଲା। ମୋଟାମୋଟି ଭାବରେ ସେ ଅଧର୍ମ ପକ୍ଷରେ ଥିଲେ। ଯଦିଓ ଗୁରୁଭକ୍ତି ଥିଲା, କିନ୍ତୁ ଅଧର୍ମକୁ ସପୋର୍ଟରେ ସେ ଚାଲିଥିଲେ, ଯେମିତି କର୍ଣ୍ଣ ମଧ୍ୟ ଅଧର୍ମ ସପକ୍ଷରେ ଥିଲେ ସେମିତି। ଏବଂ ଜରାସନ୍ଧ ଓ ଶିଶୁପାଳର ମୃତ୍ୟୁରେ ରାଗି ଯାଇ କଣ କଲା ଏକଲବ୍ୟ ନା ଦ୍ୱାରିକା ଉପରେ ଆକ୍ରମଣ କରିଥିଲା ଏବଂ ଏଥିରେ ଭଗବାନ କୃଷ୍ଣ ତାଙ୍କୁ ମାରି ଦେଇଥିଲେ। ଆଉ ସେ ମଧ୍ୟ ଚାହୁଁଥିଲେ କି ଏକଲବ୍ୟକୁ ମାରିଦେବା ପାଇଁ, ଏଇଥିପାଇଁ କି ଭବିଷ୍ୟତରେ ଯଦି ଏକଲବ୍ୟ ରହିବ ତେବେ ମହାଭାରତ ଯୁଦ୍ଧ ଆଗକୁ ଅଛି ଏବଂ ସେଥିରେ ନିହାତି ଭାବରେ ସେ ବିଘ୍ନ ଘଟେଇବେ। ତେଣୁ ସେ ଯାହା ହେଉନା କାହିଁକି, ଆମେ ଯାହା ବି ହଉ, ଆମେ ଆଲୋଚନା ମାନେ ଏଇଆ ସାରାଂଶରେ ପହଞ୍ଚିବା, ଯାହା ବି ଥାଉ, ଖରାପ ଗୁଣ ଥାଉ ବରଂ ସେ ଅଧର୍ମ ପକ୍ଷରେ ଥାଉ, କିନ୍ତୁ ତାଙ୍କର ଗୋଟିଏ ଭଲ ଗୁଣ ଥିଲା ଗୁରୁ ଭକ୍ତି। ଆଉ ସେ କିଭଳି ଭାବରେ ଗୋଟେ ସେଲ୍ଫ ଲର୍ଣ୍ଣର ଥିଲେ। ଗୁରୁ ଦ୍ରୋଣଙ୍କର ଯୋଉ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ସେ ଶିକ୍ଷା ଲାଭ କରିପାରିଥିଲେ। ଆଉ ଗୋଟେ କଥା ହଉଛି, ତାଙ୍କର ଗୋଟେ ଭଲ ଗୁଣ ଥିଲା, ଗୁରୁ ତାଙ୍କୁ ଯୋଉ ବୁଢା ଆଙ୍ଗୁଠି ଦକ୍ଷିଣା ମାଗିଲା ମାତ୍ରା ହିଁ ତାକୁ ଦେଇଦେଲେ। ତେବେ ଏଇ ଥିଲେ ଗୁରୁ ଏଇ ଥିଲେ ଏକଲବ୍ୟ। ଆଜି ବି ଏକଲବ୍ୟ ନାଁରେ ବିଭିନ୍ନ ଫିଲ୍ମ ତିଆରି ହେଇଛି, ବିଭିନ୍ନ ଅନୁଷ୍ଠାନ ରହିଛି। ତେବେ ଯଦି କାହାଣୀଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।